ନମସ୍କାର, ଜନତାଟି ସ୍ୱାଗତ। 8 ଦଫା ଦାବି ନେଇ ଅଖିଳ ଭାରତୀୟ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ରେଳବାଇ କର୍ମଚାରୀ ସଂଘ ରାୟଗଡ଼ା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଶତାଧିକ କର୍ମଚାରୀ ଓ ପଛୁଆ ବର୍ଗର ଲୋକେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ରେଳ ବିଭାଗର ଘରୋଇକରଣ ନୀତିକୁ ବିରୋଧ କରିଛନ୍ତି। ସେହିପରି ଆଦିବାସୀ ଓ ପଛୁଆ ବର୍ଗର ଲୋକଙ୍କୁ ସଂରକ୍ଷଣ ଦେବା, 50% ନିଯୁକ୍ତି ବାହାର କରିବା, ଶିକ୍ଷାର ବାଣିଜ୍ୟକରଣକୁ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ BMSCCF ସଂଘର କର୍ମକର୍ତ୍ତାମାନେ ରେଳବାଇ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କେନ୍ଦ୍ର ସରକାର ଆଦିବାସୀ, ଦଳିତ ଓ OBC ବର୍ଗ ଲୋକଙ୍କ ଦାବି ପୂରଣ କରିବା ପାଇଁ ସଂଘ ପକ୍ଷରୁ ଦାବି ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରେଳବାଇ ବିଭାଗର ଡିଭିଜନାଲ ଇଞ୍ଜିନିୟର ଓ ରାୟଗଡ଼ା ତହସିଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ଇଏ ଯେଉଁ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ସେ ଦେଶର ଯାହା ବି ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ପ୍ରାଇଭେଟ୍ କରୁଛନ୍ତି। ମୁଖ୍ୟତଃ ରେଲୱେ ଗୋଟେ ଏମିତି ସେକ୍ଟର ଯେଉଁଠିକି ଲାର୍ଜେଷ୍ଟ ଲୋକ ଆମେ ଏମ୍ପ୍ଲୟମେଣ୍ଟ ପାଇପାରୁଥିଲୁ, ରୋଜଗାର ପାଇପାରୁଥିଲୁ। ତ ବର୍ତ୍ତମାନ ତାକୁ ସେ ପ୍ରାଇଭେଟାଇଜେସନ୍ ଆଡ଼କୁ ନେଇକି ଯାଉଛନ୍ତି ଆଉ କର୍ପୋରେଟାଇଜେସନ୍ କରୁଛନ୍ତି। ତ ତାର ଖିଲାପରେ ଆଜି ପୁନା ପ୍ୟାକ୍ଟ ଡେ। ଆଜି ପୁନା ପ୍ୟାକ୍ଟ ମାନେ ହିଷ୍ଟୋରିକାଲ ଡେ ଆଜି ଗୋଟେ। ଏଇ ହିଷ୍ଟୋରିକାଲ ଡେ ପୁନା ପ୍ୟାକ୍ଟରେ ଆମର ବାବା ସାହେବ ଆମ୍ବେଦକର ଏବଂ ଗାନ୍ଧୀଙ୍କ ମଧ୍ୟରେ ପ୍ୟାକ୍ଟ ହେଇଥିଲା। ସେଇ ପ୍ୟାକ୍ଟରୁ ହିଁ ଆମକୁ ରିଜର୍ଭେସନ୍ ଆସିଥିଲା। ରିଜର୍ଭେସନ୍ ଅର୍ଥାତ୍ ରିପ୍ରେଜେଣ୍ଟେଟିଭ୍, ସବୁ ବର୍ଗର ଲୋକକୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସମାନ ପ୍ରତିନିଧିତ୍ୱ ଦେବାଟାକୁ ଆମେ ରିଜର୍ଭେସନ୍ କହୁଛୁ। ଆମର ଦାବି ପ୍ରାଇଭେଟାଇଜେସନକୁ ବନ୍ଦ କରାଯାଉ। ଆଉ ପ୍ରାଇଭେଟାଇଜେସନ୍ ବନ୍ଦ ହେଲେ ଆମର ରିଜର୍ଭେସନ୍ ସେଭ୍ ହେଇପାରିବ। ଯଦି ପ୍ରାଇଭେଟ୍ କରାଯାଏ, ତାହେଲେ ପ୍ରାଇଭେଟ୍ ସେକ୍ଟରରେ ରିଜର୍ଭେସନ୍ ଲାଗୁ ହୁଏ ନାହିଁ। ତ ସେଇଥିପାଇଁ ଆମେ ସମସ୍ତେ ବାମସେଫ ତରଫରୁ ଏବଂ ସମସ୍ତ ଷ୍ଟୁଡେଣ୍ଟ ତରଫରୁ ଏବଂ କିଛି ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ସପୋର୍ଟ କରିଛନ୍ତି ଏ ପ୍ରାଇଭେଟାଇଜେସନ୍ ଏଗେନଷ୍ଟରେ। ମାନେ ବର୍ତ୍ତମାନ ସରକାର ଯେଉଁ ପ୍ରାଇଭେଟ୍ କରୁଛନ୍ତି, ତାର ଖିଲାପରେ ଆମେ ବିକ୍ଷୋଭ କରୁଛୁ ଆଜି।
ଶିକାରୀର ଗୁଳି ମାଡ଼ରେ ସହଯୋଗୀର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅଣ୍ଡାକଞ୍ଚ ଥାନା ଅନ୍ତର୍ଗତ କାଳିଆଯୋଡ଼ି ଗ୍ରାମରେ। ମୃତ 30 ବର୍ଷୀୟ ଯୁବକ ହେଲେ ଖଗେଶ୍ୱର ଝଡ଼ିଆ। ଗତ ମଙ୍ଗଳବାର ଦିନ ଗ୍ରାମର କିଛି ଲୋକେ ବାରହା ଶିକାର କରିବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ତେବେ ଶିକାର କରୁଥିବା ସମୟରେ ଶିକାରୀ ଧନ ସିଂ ଦଳପତିଙ୍କ ବନ୍ଧୁକରୁ ଗୁଳି ଫୁଟି ଖଗେଶ୍ୱରଙ୍କ ମୁଣ୍ଡରେ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଧନେଶ୍ୱର ଟଳି ପଡ଼ିଥିଲେ। ପରେ ଗ୍ରାମବାସୀଙ୍କ ସଭା ପରେ ଗ୍ରାମରେ ଲୋକେ ଧନେଶ୍ୱରଙ୍କ ଶବକୁ ଶ୍ମଶାନରେ ଦାହ କରିଦେଉଥିଲେ। ଏହି ସମୟରେ ଅଣ୍ଡ୍ରାକଞ୍ଚ ପୋଲିସ ଖବର ପାଇ ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଶବକୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ପୋଲିସ ଗ୍ରାମର 18 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସେହିପରି ସମ୍ପୃକ୍ତ ବନ୍ଧୁକକୁ ପୋଲିସ ଜବତ କରିଛି। ତେବେ ବନ୍ଧୁକଟି କାହା ନାମରେ ଥିଲା ଏବଂ ଘଟଣା ସମୟରେ ଆଉ କିଏ କିଏ ଉପସ୍ଥିତ ଥିଲେ, ତାକୁ ନେଇ ଖୋଳତାଡ଼ କରୁଛି ଅଣ୍ଡ୍ରାକଞ୍ଚ ପୋଲିସ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
କାଲି ରାୟଗଡ଼ା ଜିଲ୍ଲାରେ ଆନ୍ଧ୍ରାଗଞ୍ଜ ଥାନା ଏରିଆରେ ଜଣେ 30 ବୟସର ଯୁବକ କାଗେଶ୍ୱର ଯୋଡ଼ିଆ ତାର ମୃତ୍ୟୁ ହେଇଛି। ସେମିତି ଆମେ ଗୋଟେ ଖବର ପାଇଲୁ। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟକୁ ପହଞ୍ଚିଲେ। ସେଠି ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଦିନ ପୂର୍ବରୁ ତାର ଡେଥ୍ ହେଇଥିଲା। କେମିତି ହେଲା ଯେ 18 ଲୋକ, ଗାଁ ଲୋକ ସମସ୍ତେ ମିଶିକି ଶିକାର ପାଇଁ ଯାଇଥିଲେ, ସେଠି ଗୋଲି ବାଜିକି ତାର ଡେଥ୍ ହେଲା। ତାପରେ ସେମାନେ କାହାକୁ ନ ଜଣେଇକି ଲୁଚିକି ସକାଳେ ଡେଡ୍ ବଡ଼ିକି ପୋଡ଼େଇବା ପାଇଁ ଥିଲେ। ସେ ଜାଗାରେ ଠିକ୍ ସମୟରେ ପୋଲିସ ପହଞ୍ଚିକି ସେ ଡେଡ୍ ବଡ଼ି ବି ରିକଭରି କଲେ। ଆଉ ଯେଉଁ ଗୋଲି ବାଜିଲା ସେ ବନ୍ଧୁକ ବି ସିଜ୍ ହେଇଛି। ଆକ୍ୟୁଜ୍ଡ 18 ଜଣ ସମସ୍ତ।